ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରେସର କୁକର ପୋଡ଼ ପିଠାର ରେସିପି ନେଇକି ଆସିଛି।
ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ଦେଖାହେଉଛି। ମୁଁ କାଟିକି ଦେଖାଉଛି। ଆଉ ଏବେ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ଏକଦମ କେକ୍ ଭଳିଆ ହେଇଛି। ରେସିପିଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁକି ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳକୁ ଭଲସେ ଧୋଇକି 5-6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏବେ ଏଟା ପୁରାପୁରି ବତୁରିକି ଫୁଲିଗଲାଣି ବିରି ଗୁଡ଼ା। ଏବେ ଆମେ ଏହାକୁ ବାଟିଦବା। ଏଥିରେ ଯୋଉ ବାଟରଟା ରେଡି କରିବେ, ସେଥିରେ ବେଶୀ ପାଣି ଦେବେନି। ଯେମିତି ଆମେ ଇଟଲିର ବାଟର ବନାନ୍ତି, ସେମିତି ଟିକେ ବହଳିଆ ବହଳିଆ କରିକି ବାଟରଟା ବାଟିବେ। ଏବେ ବିରି ଚାଉଳଟାକୁ ମୁଁ ବାଟି ନେଇଛି ଆଉ ଏଥିରେ ମୁଁ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକଉଛି। ତାପରେ ଲୁଣଟାକୁ ଭଲସେ ଗୋଳେଇ ଦବା ଆଉ ଏହାକୁ 7-8 ଘଣ୍ଟା ରଖିଦବା, ତାକି ବିରିଟା ଆମର ଫୁଲିଯିବ। ଦେଖନ୍ତୁ, ୟାକୁ ମୁଁ ଓଭରନାଇଟ୍ ବାହାରେ ରଖିଦେଇଥିଲି, ତ ଏଟା ଫୁଲିକି କେତେ ହେଇଯାଇଛି। ଦେଖନ୍ତୁ, ଏଟା କେତେ ଫୁଲିଛି ବଢିଆ ସେ। ତ ଏଟାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରିଦଉଛି। ତାପରେ ସେଥିରେ ଆମେ ଗୋଳେଇବା। ଏବେ ମୁଁ ଏଥିରେ 3/4 କପ୍ ଚିନି ପକଉଛି। ତାପରେ ଏଠି ଛେଚିକି ରଖିଥିବା ଅଦାକୁ ବି ପକେଇ ଦଉଛି। କିଛି ବାଦାମ ପକଉଛି। ଛୋଟ ଖଣ୍ଡ ନଡ଼ିଆ କିଛି ପକେଇ ଦଉଛି ଆଉ କିଛି କୋରା ନଡ଼ିଆ ବି ପକଉଛି। ଆକୁ ଏବେ ଭଲସେ ଗୋଳେଇ ନେବା। ଏଥିରେ ଆମେ ଯେଉଁ ଚିନି ପକେଇଛେ, ସେଟା ମିଳେଇବା ପାଇଁ କିଛି ଟାଇମ୍ ଲାଗିବ। ତ ୟାକୁ କିଛି ସମୟ ରେଷ୍ଟ କରିବା ପାଇଁକି ମୁଁ ଛାଡ଼ି ଦେଉଛି। ତା ଭିତରେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ତ ମୁଁ ଗ୍ୟାସ୍ ଅନ୍ କରିନାହିଁ। ଏଥିରେ ମୁଁ କିଛି ନଡ଼ିଆକୁ ପକଉଛି, କିଛି ଛେନାକୁ ପକଉଛି। ଏଟା ମୁଁ ହାଫ୍ ଲିଟର କ୍ଷୀରର ଛେନା ନେଇଛି। ଅଦା କିଛି ପକଉଛି ଆଉ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକଉଛି। ଏଥିରେ ମୁଁ 3/4 କପ୍ ଗୁଡ଼ ପକଉଛି, 1/4 ଚାମଚ ଡାଲଚିନିର ଗୁଣ୍ଡ ପକଉଛି, 1/4 ଚାମଚ ଗୋଲମରିଚ ଗୁଣ୍ଡ ପକଉଛି। ଏଟାକୁ ମୁଁ ଏବେ ହାତରେ ଭଲସେ ଗୋଳେଇ ନେବି।
ଏବେ ଏଥିରେ ଗୋଟେ ଚାମଚ ଘିଅ ପକଉଛି।
ଦେଇଛି ଆଉ 1/4 କପ୍ ପାଣି ଦେଉଛି।
ଏବେ ଏଠି ଟିକେ ଏଇଟା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ମୁଁ ଆକୁ ଘୋଡ଼େଇ ଦେବି ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବି।
ଏବେ ଏଠି 10 ମିନିଟ୍ ହେଇଯାଇଛି। ଏବେ ମୁଁ ଲିଡ୍ ଓପନ୍ କରୁଛି।
ଦେଖନ୍ତୁ, ପୁରଟା ଆମର ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ଗୋଟେ କୁକର୍ ବସାଇଦେବା। ଏହାକୁ ଆମେ ଗରମ କରିଦେବା। ଗରମ ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏବେ ମୁଁ ଏଥିରେ ତେଲ ପକାଇବି। ତେଲ ଟିକେ ଅଧିକା କି ପକାଇବେ। ଆପଣ ଏଠି ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ତାପରେ ତେଲଟା ଟିକେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିଦେବା, ତାକି ପିଠାଟା ସାଇଡ଼୍ରେ ଲାଗିବନି ଆମର। ଏବେ ଏଥିରେ ରଖିଥିବା ବାଟରକୁ ଆମେ ପକାଇଦେବା। ଏଠି ମୁଁ ଅଧା ବାଟରକୁ ଦେଇଦେଇଛି। ତାପରେ ମୁଁ ୟା ଉପରେ ପୁର ଦେଇଦେବି। ଆଉ ମଝିରେ ଏମିତି ପୁର ଷ୍ଟଫିଂଟା ଦେଲେ ନା, ପିଠାଟା ଆମର ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଏବେ ମୁଁ ରଖିଥିବା ବାକି ବାଟରକୁ ବି ଉପରେ ସବୁ ଦେଇଦେଉଛି। ତା ଉପରେ ମୁଁ ରଖିଥିବା ବାକି ପୁର ବି କିଛି ଦେଇଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ମୁଁ ଏଠି କଭରର ହୁଇସିଲ୍ ଆଉ ଗ୍ୟାସ୍କେଟ୍କୁ ବାହାର କରିଦେଇଛି। ତାପରେ ଆମେ ଏହାକୁ ଲୋ ଫ୍ଲେମ୍ରେ 40 ମିନିଟ୍ ଯାଏଁ କୁକ୍ କରିବା।
ଏବେ ଏଠି 40 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ ଓପନ୍ କରୁଛି। ଦେଖିବା ଆମର ପିଠାଟା ହେଇଛି କି ନାହିଁ। ଦେଖନ୍ତୁ, ଛୁରୀଟା ଏକଦମ କ୍ଲିନ୍ ଆସିଛି। ତ ଆମର ପିଠାଟା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ହେଇଛି।